ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ବହୁତ ଦିନ ପରେ ଆଜି ଗୋଟେ ଭିଡ଼ିଓ ହେବାକୁ ଯାଉଛି। ଭିଡ଼ିଓଟି ହେଲା, ଆଜି ଆମେ ସମସ୍ତେ ସାଙ୍ଗମାନେ ମିଶିକି ଯାଉଛୁ ଗାଧେଇବାକୁ। ତ ଗାଧେଇବାଟା ତ ଏମିତି ଇଣ୍ଟରେଷ୍ଟିଂ ନୁହେଁ, କିନ୍ତୁ ଯେଉଁ ଜାଗାରେ ଆମେ ଗାଧେଇବୁ ସେଇଟା ହେଲା ଇଣ୍ଟରେଷ୍ଟିଂ। ତ ଆପଣମାନେ ବି ବହୁତ ଜାଗାରେ ଛୋଟବେଳେ ବି ଗାଧେଇଥିବେ। ଆମେ ବି ଛୋଟବେଳେ ସେ ଜାଗାକୁ ଯାଇକି ବହୁତ ଗାଧଉଥିଲୁ। କିନ୍ତୁ ଏବେ ସେଇ ପିଲାଦିନକୁ ଟିକେ ମନେ ପକେଇବା ପାଇଁ ଆମେ ଏବେ ସେଇ ଜାଗାକୁ ଯାଉଛୁ ଗାଧେଇବା ପାଇଁ। ତ ଚାଲ, ଆମେ ଏବେ ବସିକି କାରରେ ଯାଉଛୁ। ଆଉ ମୋ ସାଙ୍ଗରେ ଅଛନ୍ତି ଆମର ଦିନେଶ ଅଛନ୍ତି, ଆଉ ଆମର ଅଛନ୍ତି ପପୁନ ଆଉ ବିଜେଶ ଅଛନ୍ତି। ଆଗ ଆମେ ସାଇକେଲରେ ଯାଉଥିଲୁ ଗାଧେଇବା ପାଇଁ, ଏବେ କାରରେ ଯାଉଛୁ ଗାଧେଇବା ପାଇଁ। ଏତିକି ହିଁ ଡେଭଲପ୍ ହେଇଛି, ନହେଲେ ଆଉ କିଛି ଡେଭଲପ୍ ହେଇନି। ତ ଚାଲ, ତ ସେଇ ଜାଗାକୁ ଯିବା। ତ ଏବେ ଆମେ ରାସ୍ତାରେ ଅଛୁ, ଆଉ ସେଇ ଜାଗାକୁ ଯାଇକି ଆପଣଙ୍କୁ ଦେଖେଇବି। ଆଉ ଚାଲ। ତ ଏବେ ଆମେ ଆମ ଗାଁର ମାର୍କେଟରେ ଆସିକି ପହଞ୍ଚି ଯାଇଛୁ। ଇଏ ହେଉଛି ଆମ ଗାଁର welcome gate. ତ ଏବେ ଆମ ମାର୍କେଟ ଦେଇକି ଆମେ ଯିବୁ ସେ ଜାଗାକୁ। ତ ଆମ ଗାଁରୁ ପାଖାପାଖି 3 କିଲୋମିଟର ହେଇଯିବ ଯେଉଁ ଜାଗାକୁ ଆମେ ଯିବୁ ଗାଧୋଇବା ପାଇଁ। ତ ଇଏ ଆମ ଗାଁର ଗୋଟେ ଛୋଟ ମାର୍କେଟ। ତ ଏବେ ପାଖାପାଖି ଆମ ତାଲଚେରରେ ବହୁତ ଖରା ହେଉଛି। ପର ଡେ 40 ଡିଗ୍ରୀ ଉପରେ ରହୁଛି ଟେମ୍ପରେଚର। ତ ଏଇ ଏତେ ଗରମରେ କାରରେ ଯାଇକି ନ ଗାଧେଇକି ଆସିଲେ ଗାଧେଇବାର ମଜା ଆସିବନି। ତ ଏବେ ଆମେ ଯିବୁ ଗୋଟେ ଦୋକାନକୁ, ସେଇଠି ଟିକେ ରେଡ୍ ଟି ପିଆ ହବ, ତାପରେ ଯିବୁ ସେ ଜାଗାକୁ। ଆଉ ଦେଖନ୍ତୁ, ଏମିତି କିଛି ଲୋକେସନ ଯୋଉଟାକି ଆମେ ତୁମକୁ କାର୍ ଭିତରେ ଦେଖାଉଛି। ବହୁତ ଦିନ ପରେ ସେ ଗାଧୁଆର ଗୋଟେ ମଜା ନିଆହବ ଆଉ ଏକ୍ସପିରିଏନ୍ସ ଗୋଟେ ନିଆହବ। ତ ଆପଣଙ୍କୁ ବି ବହୁତ ଦେଖିବାକୁ ବି ଭୁଲିବେନି ସେ ଜାଗାଟା। ତ ଦେଖିବେ ଯଦି ସେ ଗାଧୁଆଟା। ଆଉ ଚାଲ। ତ ମୋ ସାମ୍ନାରେ ଯୋଉ ବିଲ୍ଡିଂଟା ଦେଖୁଛନ୍ତି, ଇଏ ହେଉଛି ଆମ ତାଲଚେର ଯୋଉ ମେଡିକାଲ କଲେଜ ତିଆରି ହେଉଛି, ଇଏ ହେଉଛି ସେ ମେଡିକାଲ କଲେଜର ବିଲ୍ଡିଂ। ତ ବିଲ୍ଡିଂ ରେଡି ହେଇଯାଇଛି, କିନ୍ତୁ ମେଡିକାଲ କେବେ ରେଡି ହବ ତାହା ଜଣା ନାହିଁ। ଆମ ଘରଠୁ ମେଡିକାଲ କଲେଜ ପାଖାପାଖି 1 କିଲୋମିଟର ବି ହବନି। କିନ୍ତୁ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ମା ହିଙ୍ଗୁଳା ଆଶୀର୍ବାଦ କରନ୍ତୁ, ବହୁତ ଶୀଘ୍ର ଆମ ମେଡିକାଲ କଲେଜଟି ରେଡି ହେଇଯାଉ, ଯେଉଁଟାକି ସମସ୍ତଙ୍କ ପାଇଁ ଭଲ ହବ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସେଇ ଗାଧେଇବା ଜାଗାରେ। ତ ଇଏ ଦେଖନ୍ତୁ, ପାଇପ୍ରେ ଆସିକି ପାଣି ପଡ଼ୁଛି। ଯେତେବେଳେ ଆମେ ଛୋଟ ଥିଲୁ, ପାଖାପାଖି 10-12 ବର୍ଷର ହେଇଥିଲୁ, ତ ଏଇ ଜାଗାକୁ ଆସିକି ଆମେ ଗାଧଉଥିଲୁ। ତ ଏଇ ଜାଗାଟା ଦେଖନ୍ତୁ, ଖରାବେଳେ ଏଇ ଜାଗାରେ ଗାଧେଇବାଟା ବହୁତ ମଜା ଲାଗେ। ଇଏ ଆମର ଗୋଟେ ଛୋଟ ୱାଟର ପାର୍କ ଭଳି ଲାଗେ ଆମକୁ, ଛୋଟ ଝରଣା ଯେଉଁଟାକି ଲୋକମାନେ ବନେଇଛନ୍ତି, ନ୍ୟାଚୁରାଲି ନୁହେଁ ଆଉ ହ୍ୟାଣ୍ଡମେଡ୍ ଝରଣା। ତ ଏମିତି କିଛି ଲୋକେସନ୍ ଅଛି। ତ ସେଇଠି ଆମ ଗାଡ଼ି ରଖିଦେଇଛୁ ଛାଇ ଦେଖିକି। ତ ଏଇ ସାଇଡ଼୍ରେ ବି ଲୋକ ଯିବା ଆସିବା କରୁଛନ୍ତି। ତ ଏମିତି ଗାଡ଼ି ବି ଏଠି ପାଣି ଲୋଡ଼ ହେଉଛି। ସେ ଦେଖନ୍ତୁ କେତେ ଉଞ୍ଚାରୁ ପାଣି ପଡ଼ୁଛି। ଏବେ ଗୋଟେ ଗାଡ଼ି ଲୋଡ଼ ହେଇକି ଗଲା ପାଣି। ତ ଚାଲ ଯିବା, ମୋ ଗାଡ଼ିରେ ଜିନିଷପତ୍ର ଗୁଡ଼ା ଅଛି, ଧରିକି ପଳେଇ ଆସିବା। ତ ଚାଲ ଏବେ ଗାଧେଇବା ଆଉ ମନେ ପକେଇବା ସେ ପିଲାଦିନକୁ। ଚାଲ।
ଲୋକ ପାଗଳ ଭାବୁଥିଲେ ରାସ୍ତାରେ ଯାଉଛି, ଦେଖେ ଲୋକ ଢଙ୍କି ଢଙ୍କି ଯାଉଛି ପାଗଳ ଭାବିକି।
ତ ଦେଖନ୍ତୁ କେମିତି ଏନ୍ଜୟ କରାହଉଛି, ବହୁତ ମଜା ଲାଗୁଛି, ଶାନ୍ତି ଲାଗୁଛି। ବୋବା ବାବା, ଏଇ ଜାଗାକୁ ଆମେ ବହୁତ ପିଲାବେଳେ ଆସୁଥିଲୁ ଆଉ ବହୁତ ଏନ୍ଜୟ କରୁଥିଲୁ। ଆଜି ଆସିକି ପୁଣି ଏନ୍ଜୟ କରୁଛୁ। ଆଉ କେମିତି ଲାଗିଲା ଏତେ ଦିନ ପରେ ଆସିକି ଏଠି ଗାଧୋଇବାର ମଜାଟା କେମିତି ଲାଗିଲା ଆପଣମାନଙ୍କୁ ସମସ୍ତଙ୍କୁ?
ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ଦିନ ପରେ ଏଠାକୁ ଆସି ଗାଧୋଇବାର ଯେଉଁ ଆନନ୍ଦ ଆଜି ମିଳିଗଲା। ଛୋଟବେଳେ ଆସୁଥିଲୁ, ଆଜି ପୁଣି ଆସିଲୁ, ବହୁତ ଏନ୍ଜୟ କଲୁ। ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ଦେଖିଥିବେ। ତ ପ୍ଲିଜ୍ ଏଇ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।